ସଙ୍ଗୀତାୟନର ୫୫ତମ ମାସିକ ଭଞ୍ଜ ସଙ୍ଗୀତ ଆସର। ଭଞ୍ଜନଗର ଆନନ୍ଦ ସଙ୍ଗୀତାୟନର ୫୫ତମ ମାସିକ ଭଞ୍ଜ ସଙ୍ଗୀତ ଆସର ଅନୁଷ୍ଠାନର ଲାବଣ୍ୟବତୀ କଳାମଣ୍ଡପରେ ଅନୁଷ୍ଠିତ ହୋଇଯାଇଅଛି। ପ୍ରାରମ୍ଭରେ ବିଶିଷ୍ଟ ସଙ୍ଗୀତ ଗୁରୁଶ୍ରୀ ଲୋକନାଥ ମହାନ୍ତିଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ଜ୍ୱଳନ ପୂର୍ବକ ଏହି ସଙ୍ଗୀତ ସନ୍ଧ୍ୟାର ଉଦ୍‌ଘାଟନ କରାଯାଇଥିଲା। ଅନୁଷ୍ଠାନର ସଭାପତି ପ୍ରଶାନ୍ତ ମହାନ୍ତି ଅନୁଷ୍ଠାନର ଆଭିମୁଖ୍ୟ ସ୍ପଷ୍ଟ କରି ସମସ୍ତ ଶ୍ରୋତା ତଥା ଅତିଥିଙ୍କୁ ସାଦର ସ୍ୱାଗତ ଜଣାଇଥିଲେ। ଉଦ୍‌ଘାଟକ ଶ୍ରୀଯୁକ୍ତ ମହାନ୍ତି ପାରମ୍ପରିକ ସଙ୍ଗୀତର ପ୍ରଚାର ତଥା ମହନୀୟତା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଅନୁଷ୍ଠାନର ଏଭଳି ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ସଙ୍ଗୀତ ପରିବେଷଣରେ ଅନୁଷ୍ଠାନର ଶିଳ୍ପୀ ରଶ୍ମିତା, ସ୍ନିଗ୍ଧା, ସ୍ମିତା, ସୁଧା, ଚିନ୍ମୟୀ, ପୁଷ୍ପା, ଶ୍ରୀରେଖା, ଦିପ୍ତାଂଶୁ ଦେବୀଙ୍କ ସମେତ ସଙ୍ଗୀତଜ୍ଞ ଲୋକନାଥ ମହାନ୍ତି ଏବଂ ଶ୍ରୀମାନ ଗଣେଶ ପ୍ରମୁଖ ଭଞ୍ଜ ସଙ୍ଗୀତ ପରିବେଷଣ କରିଥିଲେ। ତବଲା ଏବଂ ମର୍ଦ୍ଦଳ ବାଦନରେ ଦିବାକର ପ୍ରଧାନ ଏବଂ ଶ୍ରୀମାନ ସାଗର ନାୟକ ସହଯୋଗ କରିଥିଲେ। ଅନୁଷ୍ଠାନର କର୍ମକର୍ତ୍ତାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶେଷରେ ସମ୍ପାଦକ ଅଶୋକ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।